ତାର ଲୁକ୍ ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ। ଠିକ୍ ଅଛି, ମୁଁ ଖାଇକି ଦେଖେଇବି ହେଲା କେମିତି ଲାଗୁଛି। ତାପରେ ପ୍ଲେଟ୍ ଧରୁଛନ୍ତି। ତାପରେ କିଏ ଖାଇବ? କଣ ପାଟି କରିଦେଉଛି ଭାଇ, ପାଟି ସାରା ଲାଗିଛି ଲହୁଣୀ ଭଳିଆ। ଏଇ ଦେଖ, ପଚି ଆଉ ଜଣେ ଚୋରି କରି।
ହଉ, ଠିକ୍ ଅଛି, ଏତେ ଟେଷ୍ଟ ହେଇଛି।
ହାଏ, ହ୍ୟାଲୋ। ତ ଏଇଠି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମାନେ ଏବେ ବର୍ତ୍ତମାନ ବହୁତ ଗରମ, ତ ଗରମରେ ତ ଆମର ହଜବେଣ୍ଡ କହିଲେ ତ ବନେଇବା ଆଇସ୍କ୍ରିମ୍। ସେ ମୋ ପାଇଁ ଆଜି ଆଇସ୍କ୍ରିମ୍ ବନେଇବେ। ତ ମୁଁ କେମିତି କ'ଣ ବନାଉଛନ୍ତି ମୁଁ ସେୟାର କରୁଛି।
ମୋତେ
ମୋ ପାଇଁ ଆଇସ୍କ୍ରିମ୍ ବନାଉଛନ୍ତି, କେମିତି କ'ଣ ରେସିପି ଦେଖୁଛି। ଫାଷ୍ଟ ଦେଖିଦିଅନ୍ତୁ, ନଡ଼ିଆକୁ ପୁରା ଚୋପା ଫୋପା ଛଡ଼େଇ ଦେଇଛନ୍ତି। ଆଉ ଦେଖନ୍ତୁ, ପୁରା ଛଡ଼େଇ ତ କ୍ଲିନ୍ କରିଦେଇଛନ୍ତି ପୁରା। ଆଉ ଆସ, ମୁଁ ଦେଖାଉଛି। ନଡ଼ିଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ସବୁ ଚେରି କାଟିକି ରଖିଦେଇଛନ୍ତି, ଚେରି। ଏଠି ଅମୁଲ, ଟମାଟୋ ପଡ଼ିବ କି? ପଡ଼ିବନି, ପଡ଼ିବନି, ମୁଁ ମଜା କରିଦେଲି। ଆଉ ହେଇଯାଇଛି। ତ ଦେଖିବା ତାପରେ କ'ଣ କରୁଛନ୍ତି। ତାପରେ ପ୍ଲେଟ୍ ଧରୁଛନ୍ତି।
ଚାମଚ।
ତ ବାହାର ଏଥିରେ କ୍ଷୀର ବି ଦରକାର। ତ ଏଇ ସବୁ କ୍ଷୀର, ତ କ୍ଷୀର, ନଡ଼ିଆ, ଅମୁଲ ଆଉ ଚେରି, ଆଉ କ'ଣ କ'ଣ ମୁଁ ଜାଣିନି। କ୍ରିମ୍।
ଛୋଟ ଯୋଉ ଆଇସ୍କ୍ରିମ୍ ଖାଉ, ସେ ନଡ଼ିଆ ଆଇସ୍କ୍ରିମ୍।
ଓହୋ, ଯେଉଁ କାଠିରେ ଲାଗିଥାଏ ଯେଉଁ। ହଁ, 2 ଟଙ୍କା ନେଉଥିଲା, ତାପରେ 5 ଟଙ୍କା ନେଲା ନଡ଼ିଆ ବାଲା।
ଏଠି ପାଣି ଦିଆଗଲା, ନଡ଼ିଆ ପାଣି ଯୋଉ ବାହାରିଥିଲା।
ନଡ଼ିଆ ପାଣି, ତା ଦେହରେ ପକା ହେଲା ଗୁଜୁରାତି।
ସେ ପାଣି। ଚିନି ଦିଅ।
ଅମୁଲ ପଡ଼ିଲା 10 ଟଙ୍କିଆ ନା 20 ଟଙ୍କିଆ? 20 ଟଙ୍କିଆ ନା? 10 ଟଙ୍କିଆ ଅମୁଲ 20 ଟଙ୍କା ହେଇଯାଇଛି। ଆଉ ତାପରେ ଚିନି।
କ୍ଷୀର ଦିଅ, କ୍ଷୀର। ମିଠା କରିବା।
ମୁଁ ବାପା ଖାଇବେ ସେଇ ହିସାବରେ। ନିଅ, ଏଥିରେ ଓଜାଡ଼ିକି ନିଅ, କେତେ କ୍ଷୀର ଦରକାର କୋଉ ହିସାବରେ। କ୍ଷୀରରେ ପୁରା ସର ପଡ଼ିଯାଇଛି, ପାଣି ଫାଣି ଜମା ଦେଇନାହାନ୍ତି।
ନିଜର ଅଛି ବୋଲି ଦେଇଦେଲ ନା।
ଆଉ ନିଜ କ୍ଷୀର ସର ପଡ଼ିବ ବି। କ'ଣ ହେଇଛି? ଗରମ ଅଛି। ବର୍ତ୍ତମାନ କ୍ଷୀର ଦିଆଗଲା।
ରହିଥିବା ନଡ଼ିଆ ଟିକେ ଦିଆଯିବ। ଇଏ ଅଧିକା ହେଇଯିବ ନଡ଼ିଆ। ଇଏ ଥାଉ, ଅଧିକା ହେଇଯାଇପାରେ।
ମୋତେ ଦେଇଦିଅ, ମୁଁ ଖାଇଦେବି।
ଓକେ, ତାପରେ ଗ୍ରାଇଣ୍ଡିଙ୍ଗ ଆଉ ହେଲା। ଡର।
ଚୋରି କରି ଖାଇଦେଉଛି ନା, କିଛି ନାହିଁ। ଦେଖିଦିଅ, ହେଇଗଲା ଏବେ ଆମର ଇଏ। ଆମର ତ ନାହିଁ ଆଇସ୍କ୍ରିମ୍ ଖୋଳ, ତ ତେଣୁକରି ଆମେ ଗ୍ଲାସ୍ରେ କରିଦେଉଛୁ। ଆଉ ଯାହାର ଖୋଳ ଥିବ ସେ ଖୋଳରେ କରିବ।
ଗୋଟେ କାଠ ନେଇ ତିନି ଗୋଟେ ପାଣି ଯେତେ ପାଣି ହବ।
ହୁଁ। ତ ଦୁଇଥର କରିଥିଲେ ହେଇଥାନ୍ତା, ମାନେ ସାମଗ୍ରୀଟା ବେଶୀ ହେଇଗଲା।
ଏ ଗ୍ଲାସ୍ରେ ଧୋଇଦିଅ।
କ'ଣ ପାଇଁ? ନୂଆ ଗ୍ଲାସ୍ ବା।
ନା, ଧୋଇଦେଲ।
ବାପ, ନୂଆ ଗ୍ଲାସ୍ ପୁଣି ଧୋଇବ। ଏତେ କ'ଣ କରୁଛ? ଯେତେ ଜଣ ସେତେଟା କର। ମମି, ବାପା, ମାମା, ଅଜା, ତମେ, ମୁଁ, ଛଅଟା କର।
କାଜୁ କାଜୁ ଭଙ୍ଗା କାଜୁ ଆମେ ପକେଇଦେବୁ।
କର ଟିକେ କାଜୁ।
ତ ଏବେ କାଜୁ ଆସିଗଲା, କାଜୁ ଆସିଲା, ବଡ଼ କାଜୁ।
ଥାଳି ଗୋଟେ ଥିବ ଦବ।
ହୁଁ?
ଅଲଗା ଥାଳି। ହଁ।
ଆଜି କିଏ ଖାଇବ? ଆସ, ଆମ ରଜା ଘର ଖାଇବ। ଛଅ ଜଣଙ୍କର ଛଅଟା ରେଡ଼ି। କାଜୁ ପକା ହେଇଗଲା ଆଉ।
ଆମର।
କିସମିସ୍ ପକେଇବ? ମାମାର ପକାଅ ନା, ସେ ଖାଇବେନି, ସେ ଖାଆନ୍ତିନି।
ଖାଉ। ତମେ ତ ଚେରି ପକେଇଦେବା ଟିକେ ଆଉ ପକେଇବ ନା ଚେରି? ତମର କୋଉଟା?
ମୋର ଏଇଟା, ମୋର ଟିକେ ବେଶୀ ଚେରି ପଡ଼ିବ। ହଁ, ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମାନେ ଲାଗୁଛି ବି ସେମିତି ପୁରା ଟେଷ୍ଟ। ଥରେ ବନେଇକି, ନିହାତି ବନେଇକି ଖାଆନ୍ତୁ, ମଜା ଆସିଯିବ। ଖରା ଦିନରେ ଗରମରେ ପୁରା ମଜା ଆସିଯିବ।
ମଝିରେ ପଶେଇବ।
ପୁରା ପସାଅ ନା, ଅଳ୍ପ ଅଳ୍ପ ପସାଅ।
କିଛି ଅସୁବିଧା ନାହିଁ, ମଝିରେ ପଶିକି ରହିଲେ କାଠ କିଛି।
ଶୋଇପଡ଼ିଲାଣି।
ଶୋ।
ଶୋଇଲେ କେମିତି ଖାଇବି?
ସେ ଅଟୋମେଟିକ୍ ହେଇଯିବ।
କରୁଆ ହେଇଯିବ, ଅଟୋମେଟିକ୍ କେମିତି ହେବ?
କର କେମିତି ହେଉଛି?
ଏବେ ରେଡ଼ି। ତ ଏବେ ବର୍ତ୍ତମାନ ସେ ଫ୍ରିଜ୍ରେ ପଶିକି ରହିବ। ତ ଆମେ ସନ୍ଧ୍ୟାବେଳକୁ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆଉ ଟେଷ୍ଟ ବି କହିବି। ଏମିତି ବି ଟେଷ୍ଟ ମୁଁ ଚାଖି ଦେଇଛି, ଫିର୍ ବି ଆଇସ୍କ୍ରିମ୍ ହେଇସାରିଲା ପରେ ମୁଁ ଏବେ ତାକୁ ଫ୍ରିଜ୍ରେ ରଖିଦେଇଛି। ତ ମୁଁ ସନ୍ଧ୍ୟାବେଳକୁ ଖାଇଲେ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଲାଗୁଛି, ତା ଟେଷ୍ଟ କେମିତି ଅଛି। ମୁଁ ଏବେ ତ ଖାଇଛି ଟିକେ, ଯେଉଁ ଚାଖିଛି ସେଇଟା ଟେଷ୍ଟ ବହୁତ ଭଲ ଅଛି। ତ ଆଇସ୍କ୍ରିମ୍ ହେଇସାରିଲା ପରେ ମୁଁ ଖାଇଲା ପରେ ମୁଁ ବତେଇବି ତ ସେଇଟା କେମିତି ଟେଷ୍ଟ ହେଇଛି ଆଉ କେମିତି ଲାଗୁଛି। ଆଉ ଭଲ ଲାଗିଲା ତ ନିହାତି ବନେଇକି ଖାଇବେ। ଆଉ ଏବେ ଟାଇମ୍ ଆସି ହେଇଗଲାଣି 2:45। ତ ଏବେ ମୁଁ ଶୋଉଛି। ତ ଉଠିଲା ପରେ ମୁଁ ଖାଇଲା ପରେ ଦେଖେଇବି। ତ ଏବେ ମୁଁ ଶୋଉଛି। ଏବେ ଦେଖନ୍ତୁ, ବର୍ତ୍ତମାନ ପୁରା ଆଇସ୍କ୍ରିମ୍ ପୁରା ରେଡ଼ି। ଆଉ ମାନେ କେମିତି ଦେଖାଯାଉଛି ଦେଖ ଖାଲି ତାର ଲୁକ୍ ଦେଖନ୍ତୁ। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଦେଖୁଛନ୍ତି? ଠିକ୍ ଅଛି, ମୁଁ ଖାଇକି ଦେଖେଇବି ହେଲା କେମିତି ଲାଗୁଛି। ମୁଁ ଖାଇକି କହୁଛି କେମିତି ହେଇଛି ମାନେ। ଆଉ ବହୁତ ଟେଷ୍ଟି, ବିଶ୍ୱାସ କରିବେନି, ଆପଣ ଥରେ ବନେଇ ଖାଇଲେ ନିଜେ ଜାଣିବେ, ପୁରା ପିଲାଦିନର କଥା ମନେ ପଡ଼ିଯିବ। କିଏ ଖାଇଥିବେ ନିହାତି କମେଣ୍ଟ କରି କହିବେ, 2 ଟଙ୍କା ଦେଇ ଏଇ ଆଇସ୍କ୍ରିମ୍ କିଏ ଖାଇଛ? ଏମିତି ଟେଷ୍ଟ ଦେଖନ୍ତୁ, ତା ଉପରଟା ବି କେମିତି ହେଇଛି। ମୁଁ ଏଥିରେ ଚେରି ପକେଇଥିଲି, କାଜୁ ପକେଇଥିଲି, ସବୁ ପକେଇଥିଲି। ମୁଁ କରିନି, ସିଏ କରୁଛନ୍ତି। ମୁଁ ବି ରୋଷେଇବାସ ସାରିକି ଆସିଲି, ମଝିରେ ଗୋଟେ ଖାଇଦେବୁ। ଆଉ ଏଇ ଆଇସ୍କ୍ରିମ୍ ବନାନ୍ତୁ ଆଉ ପିଲାଦିନ କଥା ମନେ ପକାନ୍ତୁ। ବହୁତ ଟେଷ୍ଟି ପୁରା। ହଉ, ଠିକ୍ ଅଛି, ଏତେ ଟେଷ୍ଟ ହେଇଛି, ମୁଁ ଖାଇଦିଏ, କଥା ହେଉଛି, ନହେଲେ ମାନେ ମୋର ବୋଇଯିବ, ପୁଣି ସରିଯିବ, ମୁଁ ଖାଇପାରିବିନି। ଖାଇଦିଏ, ଆପଣମାନେ ବି ନିହାତି ବନେଇକି ଖାଆନ୍ତୁ। ଖାଇକି କହୁଛି। ତ ମୁଁ ଆଇସ୍କ୍ରିମ୍ ଖାଇକି ଆସିଲି। ତ ମୁଁ କାଲି କରିଥିଲି, ତ ସନ୍ଧ୍ୟାବେଳେ ଇଚ୍ଛା ହେଲାନି ଖାଇବାକୁ, ଥଣ୍ଡା ଧରିବ ବୋଲି ଆଉ ଖାଇଲିନି। ମୁଁ କହିଲି କାଲି ରୋଷେଇ ସାରିଲା ପରେ ମୁଁ ଖାଇବି। ତ ଆଜି ରୋଷେଇ ସାରିକି ଆସିକି ସେ ଆଇସ୍କ୍ରିମ୍ ଖାଇଲି ଆଉ ବହୁତ ଟେଷ୍ଟି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ପ୍ଲିଜ୍ ଥରେ ବନେଇକି ନିହାତି ଖାଆନ୍ତୁ, ଦେଖିବେ, ତାପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ କେଉଁମାନେ ବି ବନେଇକି ଖାଉଛନ୍ତି ବି କମେଣ୍ଟ କରିବେ। ତ ବହୁତ ଟେଷ୍ଟି ଲାଗିବ। ମୁଁ ତ ଖାଇକି ପୁରା ୱାଓ, ପୁରା ବିନ୍ଦାସ ହେଇଗଲି। ତ ଆଉ ଆପଣମାନେ ବି ନିହାତି ବନେଇ ଖାଆନ୍ତୁ। ମୁଁ ଘରେ ସମସ୍ତଙ୍କ ପାଇଁ ବନେଇଥିଲି, ସମସ୍ତେ ଖାଇଦେଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ସମସ୍ତେ ଖାଇଦେଇଥିଲେ ଆଉ ମୁଁ ଖାଇନଥିଲି ଆଉ ଅଜା ବି ଖାଇନଥିଲେ। ତ ଆମର ଦୁଇଟା ରହିଯାଇଥିଲା। ତ ମୁଁ ସେଇଟା ଆଜି ଗୋଟେ ଖାଇଲି ଆଉ ଗୋଟେ ବି ରଖିଛି, ପରେ ଖାଇବି। ଆଉ ଗୋଟେ ଖାଇଲି ଆଉ ଇଚ୍ଛା ହେଲାନି ଖାଇବାକୁ। ଆଉ ତାପରେ ବି ଯାଉଛି ଭାତ ଖାଇବି। ତ ଆଇସ୍କ୍ରିମ୍ ଗୋଟେ ଥିଲା, ଖାଇଦେଲି ଆଉ।
ଖାଉନୁ ନା?
ତମେ ଖାଇକି ଉଠିବ, ଆମେ ବୁଢ଼ା ବୁଢ଼ୀ ଖାଇବୁ।
ଖା।
ନଡ଼ିଆ କଥା।
ହଁ, ମାରିବ।
ମଉସା ମନ ଦୁଃଖ କରୁଥିଲା।
ବୋଉ ନମ୍ବର ବା ଚାର୍ଜ ରହୁନି, ସେ ଯୋଉ ଶୁଭୁନି, ରିଙ୍ଗ ବି ଶୁଭୁନି।
ରିଙ୍ଗ ହେଲା। ମୁଁ କଲ୍ କରିଥିଲି, ଉଠେଇଲେନି ବା। ଏ ଲୁଚି ଲୁଚି ଖାଉଛନ୍ତି ମମି ହେଲା ଆଇସ୍କ୍ରିମ୍। ମମି, କୁହ କେମିତି ହେଇଛି, ଟେଷ୍ଟ କେମିତିଆ? ଲୋ, ଲୁଚେଇ ଦଉଛନ୍ତି ଲୋ।
କାଟିକି ଆଉଥରେ କହୁନୁ।
ଏଇଟା କଣ ହେଇଛି ଲୋ? ଲୁଚେଇ ଦଉଛନ୍ତି ତ ଆମକୁ ସେଇଠୁ କାଟିକି ଦେଇଦେବେ। ଏ ମାମାଟା ଆହୁରି ବେଶୀ କରି ଖାଉଛି। ଖାଅ ଖାଅ ମାମା, ନ ଖା। ଲୁଚେଇନେ କ'ଣ ପାଟି କରିଦଉଛି ଭାଇ। ପାଟି ସାରା ଲାଗିଛି ଲହୁଣୀ ଖାଇଲା ଭଳିଆ।
ନଡ଼ିଆ ଗୁରା ଦେଇଛ।
ଏଇ ଦେଖ, ପଚି ଲୁଚି। ଆଉ ଜଣେ ହେଇ ଚୋରି କରି ଲୁଚେଇକି ରଖିଛନ୍ତି, ଖାଉନାହାନ୍ତି। ତ ଠିକ୍ ଅଛି, ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Please, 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 please. ମୋ ଭିଡ଼ିଓ ଜମା ବି ଦେଖୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।